ଗୁଚୁ ଖାଇବି, ମତେ ରହିଲା ଲାଗ। ତତେ ତୁ ଖାଇବୁ, ମୁଁ ଖାଇବି।
ତୁ ଖାଇବୁ, ମୁଁ ଖାଇବି।
ଏଟା ଆମ୍ବ।
ଓ ମାଇ ଗଡ୍, ଏଇ ତକ ଜାଗାରେ ଯାହା ଲାଗିଥିଲା। ଏପଟେ।
ଏଇଟା କଣ? କୁନି ଟମାଟୋ, କୁନି ଟମାଟୋ। କୋଉଟା ଆମ କୁନି ଟମାଟୋ? କାହିଁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଡ଼ିରେ। ବହୁତ ଦିନ ପରେ ଆସିଛୁ ବାଡ଼ିକି। ଆଉ ସେ ଯାତ୍ରା ଟାଇମ୍ରେ ଯାହା ଆସିକି ବୁଲିଥିଲୁ, ସେଇଟା ପୁଣି ରାତିରେ। ଆଉ ଆମେ ଆସିଛୁ ଆମ୍ବ ଚୋରି କରିବା ପାଇଁ। ଏଇଠି ବାପ ଝିଅ ଯାକ ମିଶିକି କାହା ବାଡ଼ିରୁ ଆମ୍ବ ଚୋରି କରୁଛନ୍ତି? ତମେ କ'ଣ କରୁଛ ଝିଅ? ଏଇଟା କ'ଣ କରୁଛୁ? ଆମ୍ବ ଚୋରି କରୁଛୁ? ଏଇଟା କାହା ଗଛ? ବାଡ଼ି ତମ ଗଛ ଏଇଟା? ମାମା, କ'ଣ ଖସେଇଦେଲ? ଜମା ଛିଡ଼ାନି। ମାମା, ମାମା, ଓମି, ଓମି, ଦେଖି ଉଣ୍ଡିଲା ଏଇଠି। ଏଇଟା କାହା ବାଡ଼ିରୁ ଆମ୍ବ ଚୋରି ହଉଛି?
ଆମ ବାଡ଼ି।
ଓ ମାଇ ଗଡ୍, ଏଇଟା କାହା ଆମ୍ବ? କାହା ଆମ୍ବ ଏଇଟା କହିଲୁ? ତ ବାଡ଼ିଆଡ଼େ ବହୁତ ଦିନ ପରେ ଆସିଛୁ, ଏଇ ଆମ୍ବ ଦେଖିବାକୁ ଆକ୍ଚୁଆଲି ଆସିଥିଲୁ। ତ କେଡ଼େ କେଡ଼େ ହେଲାଣି ସବୁ, ଆଉ ବେଶୀ କିଛି ହେଇନି, ତଥାପି ହେଇଛି। ଆଉ ଛୋଟ ଛୋଟ ଗଛ, ଆଉ କେତେ ବା ଆମ୍ବ ହେଇଥାନ୍ତା। ନାଇଁ ମାମା, ନାଇଁ, ବଡ଼ ହେଲେ ଖାଇବା, ବଡ଼ ହେଲେ ଖାଇବା। ସେପଟେ ଦେଖନ୍ତୁ, ଆମର କେଡ଼େ ବଡ଼ ମନ୍ଦାର ଗଛଟେ ହେଇଛି। ଆଉ ସେପଟେ ସ୍କୁଲଟା ଅଛି। ତ ପାଚେରୀ ରାଉଣ୍ଡ ବୁଲା ହେଇଯାଇଛି। ଧରିଛ? ହଉ ଚାଲ, ଦେଖ, ଆଉ ଗୋଟେ ଗଛକୁ ଯିବା, ଚାଲ। ଏଇଠି ଗୋଟେ ଗଛ। ସେଇ ଗଛଟାରେ ଅଳ୍ପ ଆସିଛି ନା?
ଏଟାରେ ଅଳ୍ପ ଅଛି।
ଭିତରକୁ ଯିବି। ତ ଆଜି ଆମ ବାଡ଼ିଟା ପୁରା ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଟୋଟାଲ ବାଡ଼ିଟା ଦେଖେଇବି। ଦିନ ବେଳେ ଆସିଛୁ ତ, ବହୁତ ଦିନ ପରେ ଆସିଛୁ ଏଠିକି। ଆଉ ଆସିଥିଲୁ, ଆଗରୁ ଆସିଛୁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓରେ। ତ ଆଜି ପୁରା ଟୋଟାଲ ବାଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ଟିକେ ହେଇକି ବହୁତ ସାରା ଜିନିଷ ଲାଗିଛି। ଦେଖ, ଦେଖୁନ, ଏଇଠି ସପୁରୀ, ସପୁରୀ ଦେଖ, ସପୁରୀ।
ସପୁରୀ ଗଛ ମରିଗଲାଣି।
ଏ ପାଣି ଦିଆ ହେଇନି ବୋଧେ।
ଚାଲିଛି।
ତ ଦେଖନ୍ତୁ, କେତେ ସାରା ବାଇଗଣ ଲାଗିଛି। ଆଉ ଟମାଟୋ ଗଛ ମରିଗଲାଣି, କିନ୍ତୁ ଏ ବର୍ଷ ଏତିକି ଗଛ ସବୁ ଟମାଟୋ ଗଛ ଗୁଡ଼ା ଦେଖିଲେ ଏପଟେ। ତ ଏତେ ଟମାଟୋ ଆମେ ଖାଇଛୁ ଏ ବର୍ଷ, ଦେଶୀ ଟମାଟୋ। ଆଉ ଟିକେ ଟିକେ ଖଟା ଲାଗୁଥିଲା, କିନ୍ତୁ ବହୁତ ସାରା ଟମାଟୋ ଆଜି ଏଇ ବର୍ଷ ଆମେ ଖାଇଛୁ। ତ ଦେଖନ୍ତୁ, ଏଇତକ ଜାଗାରେ ଯାହା ଲାଗିଥିଲା। ଏପଟେ।
ଏଇଟା କଣ? କୁନି ଟମାଟୋ, କୁନି ଟମାଟୋ। କୋଉଟା ଆମ କୁନି ଟମାଟୋ? କାହିଁ ଦେଖିବା। ଆରେ ଆରେ ମାମା, ଆରେ।
ଏଇ ଘରଟା ମୁଁ ଦେଖେଇବି ଯାତ୍ରା ଟାଇମ୍ରେ ଯାହା ଆପଣମାନଙ୍କୁ ତ ମୁଁ ଦେଖେଇବି। ଆମ ବାବୁଙ୍କର ଅଧା ଅଧୁରା ଘର ହେଇକି ପଡ଼ିଛି, କେବେ କମ୍ପ୍ଲିଟ୍ ହେବ ସେଇଟା ମୁଁ କହିପାରିବିନି, ସେଇଟା ସାର୍ ଭଲ ଭାବରେ କହିପାରିବେ। ଆଉ ଏପଟେ ଏଇଟା କ'ଣ?
ଏଇଟା ଆମ ଷ୍ଟୋର ରୁମ୍।
ଷ୍ଟୋର।
ଏ ମାମା, ଆଉ ଗୋଟେ ଆମ୍ବ, ଆଉ ଗୋଟେ ଆମ୍ବ, ଆମ୍ବଟା ଏଇଠି ଦେଖିବେ।
କିଏ ପଡି ଯାଉଛି?
ଦେଖ, ଏଇଠି ଆମ୍ବ, ଏଇଠି ଦେଖ।
କିଏ ପଡି ଯାଉଛି?
ସେଇଠି ସେପଟେ ବି ଆମ୍ବ
ଏ ଏ, ଏ, ଏ।
ଅଛି ରେ। କଦଳୀ ବି ହେଇଛି ଆମର।
କଦଳୀ।
ବହୁତ ସାରା ଜିନିଷ ହେଇଛି, ଟିକେ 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 ହେଇକି ବହୁତ ସାରା ଜିନିଷ ହେଇଛି। ଏଇ ଗଛଟାରେ ଅଳ୍ପ ଆସିଛି ଯାହା ଏଇପଟ ସାଇଡରେ, ଆଉ ସେପଟେ ବି ଅଳ୍ପ ଆସିଛି, ଏଇଟାରେ ବି ଅଳ୍ପ ଅଛି, କିନ୍ତୁ ସେଇ ଦିଟା ଆଙ୍ଗରେ ଟିକେ ଆସିଛି। ଆଉ ହୋମି ପୁରା ଖୁସି ହେଇଯାଉଛି ଆମ୍ବ ଦେଖିକି।
ମୋ ଝିଅର ଫଟୋ ଦି ତିନିଟା ଉଠିନି। ବଡ଼।
ତ ଚାଲନ୍ତୁ ଯିବା ଭିତରକୁ। କମ୍ପ୍ଲିଟ୍ ତ ହେଇନି ଘର, ଘର ତ ସେଇଟା ହବନି। ଏଇଠି ଛୋଟିଆ ଟାଙ୍କିଟେ କରିଦେଇଛନ୍ତି ଆମ ବାପା। ତ ଏଇଠି ଯେହେତୁ ଦେଖନ୍ତୁ, ଏପଟେ ବହୁତ ସାରା ସପୁରୀ ଲାଗିଛି, ସେପଟେ ସେପଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲାଗିଛି। ତ ଯେହେତୁ ଏତେ ସାରା ଜିନିଷ ଲାଗିଛି, ଏ ଘରଠୁ ଏ ବାଡ଼ିଟା ଆମର 1 କିଲୋମିଟର କି 1.5 କିଲୋମିଟର ହେବ ପାଖାପାଖି। ତ ତେଣୁ କରିକି ମଝିରେ ମଝିରେ ଦ୍ୱିପହରେ ସକର ଓଳି ବାପା ଆସିକି ଟିକେ ରୁହନ୍ତି ଏଇଠି, କାଳେ ରୋଡ଼ ସାଇଡ଼ଟା ତ ଏତେ ସାରା ଆମ୍ବ ହେଇଛି, ଏତେ ସାରା ଜିନିଷ ଯେହେତୁ ହେଇଛି, ତ ସେ ଆସନ୍ତି ମଝିରେ ମଝିରେ, ନହେଲେ ଆମ ଚୋରି ହେଇଯିବ ନା। ଦେଖନ୍ତୁ, ପୁରା ଏପଟ ସାଇଡ଼୍ ଯାକ ପୁରା ସପୁରୀ ଲାଗିଛି। ଆଉ ସପୁରୀ ଦିନେ ବହୁତ ସପୁରୀ ହୁଏ। ଶାଗୁଆନ ଗଛ ବି ଚାରିପଟ ସାଇଡ଼ରେ ଲାଗିଛି, ଆଉ ସେପଟେ ଲେମ୍ବୁ ଗଛ ବି ଅଛି। ବହୁତ ଦିନ ପରେ ଆଉ ବହୁତ ଦିନ ପରେ ଆସିକି ଖୁସି ଲାଗିଲା ବାଡ଼ିକି। ବହୁତ ଦିନ ବହୁତ ଦିନ ପରେ ଆସିଛୁ। ଯାତ୍ରା ଟାଇମ୍ରେ ଯାହା ରାତିରେ ବୁଲିକି ପଳେଇ ଆସିଛୁ, ଏପଟକୁ ଆସିନଥିଲୁ, ଯାହା ସେପଟ ରାସ୍ତା ରୋଡ଼ ସାଇଡ଼୍ରେ ଯାହା ବି ବୁଲିକି ଯାଇଥିଲୁ। କିନ୍ତୁ ମାନେ ଦିନ ମାନେ ଆଜି ଦିନରେ ଆସିଛୁ ବହୁତ ଦିନ ପରେ, ଦେଢ଼ ବର୍ଷ ପାଖାପାଖି ପରେ, ବର୍ଷେ ଦେଢ଼ ବର୍ଷ ପାଖାପାଖି ପରେ ଆଜି ଆସିଛୁ। ତ ବାଡ଼ିରେ ବୁଲିକି ବହୁତ ଖୁସି ଲାଗିଲା। ବାପ ଝିଅ ଯାକ ଏଠି ଠିଆ ହେଇଛନ୍ତି, ମୁଁ ମୋର ଭିଡ଼ିଓ ବନଉଛି, ଆମ ବାଡ଼ି ଦେଖାଉଛି ଆପଣମାନଙ୍କୁ। ତ ଏପଟେ ଗୋଟେ ମେନ୍ ରୋଡ଼, ତ ରାସ୍ତା ଅଛି ଗାଁକୁ ଯିବାକୁ, କିନ୍ତୁ ସେପଟଟା ଆମର ଯେଉଁଟା ଘର ଫ୍ରଣ୍ଟଟା, ତ ସେପଟଟା ମେନ୍ ରୋଡ଼। ତ ଏପଟେ ତିନିଟା ନଡ଼ିଆ ଗଛ ବି ଲାଗିଛି। ମୁଁ ପୁରା ଟୋଟାଲ ବାଡ଼ି କଭର କରିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଆସୁନା, ଦେଖନ୍ତୁ, ସେ କହୁଛି ଭିଡ଼ିଓ କର। ସେ ବାଲିରେ ଖେଳୁଛି, ମୋତେ କହୁଛି ଭିଡ଼ିଓ କରେ। ଚିଲୋ ପୋଚୁ ଆଉ ହେଁ। ଉଡ଼ି ଉଡ଼ି ଯାଉଛି। ଆଚ୍ଛା, ନାଇଁ ଚିଲୋ। ଛି। ହଗ ନାହିଁ। ନା, ତୁ ହ, ମୁଁ ହେବି।
ମୁଁ ଗୁପଚୁପ ଖାଇବି, ମତେ ଭଲ ଲାଗେ। ତତେ ତୁ ଖାଇବୁ, ମୁଁ ଖାଇବି।
ତୁ ଖାଇବୁ, ମୁଁ ଖାଇବି।
ହଁ।
ଶୋଇଥିଲା, ତାକୁ ଶୋଇକି ଉଠେଇକି ଆଣିକି ପଳେଇ ଆସିଲି। ତ ଯାଇକି ଖାଇଦେବା।
ଏଇ ସେଇଟା ଖାଇଥିଲି। କେମିତି ଖାଇବି ଦେ ଦଉନୁ, କେମିତି ଖାଇବି ଦେଖେ।
ସୁନ୍ଦର ପବନ ହେଉଛି, ଯିବା ପାଇଁ ଇଚ୍ଛା ହେଉନି। ତ ଯାଉଛି ଟିକେ ଗୁପଚୁପ ଖାଇଦେବୁ। ଆଉ ବଢ଼ିଆ ପୁରା ପରିବେଶଟା ବହୁତ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଯିବା ପାଇଁ ଜମାରୁ ବି ଇଚ୍ଛା ହେଉନି। ଏବେ ଯେହେତୁ ଇଭିନିଂ ଟାଇମ୍ଟା 5:30 ପାଖାପାଖି ହେଇଛି, ତ ଏତେ ସୁନ୍ଦରିଆ ସୁଲସୁଲିଆ ପବନ ହେଉଛି, ଆଟମୋସ୍ଫିୟରଟା ବହୁତ ହି ଭଲ ଅଛି। ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖିଲି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ବହୁତ ପସନ୍ଦ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କରି ଏତେ ବଡ଼ ନିମ୍ବ ଗଛଟେ ଆଉ ଫୁଲ ବି ହେଇଛି। ମୋତେ ନିମ୍ବ ଫୁଲ ବହୁତ ଭଲ ଲାଗେ ଭାଜିକି ଖାଇଲେ, ମୋର ତ ବହୁତ ହି ଫେଭରେଟ୍। ପିତା ଜିନିଷରେ ଯେକୌଣସି ପିତା ହେଲେ ମୋର ବହୁତ ପସନ୍ଦ। ତ ଦେଖନ୍ତୁ କେତେ ବଡ଼ ନିମ୍ବ ଗଛଟେ ହେଇଛି ଆମର, ବେଲ ଗଛ, ଛୋଟ ବେଲ ଗଛଟେ ବି ହେଇଛି, କେତେ ଫୁଲ ବି ହେଇଛି। ସାୟଦ ଆପଣମାନଙ୍କୁ ଦେଖାଯାଉନଥିବ ଫୁଲ ଗୁଡ଼ା, ନା ଦେଖାଯାଉନି, କିନ୍ତୁ ବହୁତ ସାରା ଫୁଲ ହେଇଛି। ପାରି ହବନି ନା, ବହୁତ ବଡ଼ ଗଛଟେ। ଜଲ୍ଦି ଆଣିକି ଆସିବ, ବହୁତ ଜୋରେ ମେଘ ପବନ ହେଲାଣି। ଆମେ ଆମ ଘରକୁ ପଳେଇ ଆସିଲୁ। କେତେ ଜୋରେ ମେଘ ଦେଖନ୍ତୁ, ପବନ ହେଲା ତ ଆମେ ପଳେଇ ଆସିଲୁ। ଏଥର ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିକି ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆଉ ଗୁପଚୁପ ଖାଇବା ପାଇଁ ଯାଇଥାନ୍ତୁ। ମୋ ଝିଅର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଗୁପଚୁପ ଖାଇବା ପାଇଁ। ତ ତା ବାବା ଆଣିକି ଆସିବେ ଆମକୁ ଛାଡ଼ି ଦେଇକି, ତ ଛାଡ଼ି ଦେଇକି ପଳେଇଲେଣି। ସେ ଗୁପଚୁପ ଯାଇକି ଆଣିବେ, ଆଣିଲେ ପରେ ଆମେ ଖାଇବୁ। ଆଉ ଯାଇକି ଖାଇଥାନ୍ତୁ, କିନ୍ତୁ ବହୁତ ଜୋରେ ବର୍ଷା ଉଠେଇଲା, ପବନ ବହୁତ ଜୋରେ ହେଲା, ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଏବେ ଦେଇଦେବି, ଟାଇମ୍ ହେଇଗଲା। ତ ୟା ପରେ ଆପଣମାନଙ୍କୁ ବହୁତ ସୁନ୍ଦର ରେସିପିଟେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏଠି ଏବେ ପଣସ କୋରମା କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ପଣସକୁ କାଟି ନେଇଛି, ବେଶୀ ଛୋଟ ଛୋଟ ଖଣ୍ଡ କରିକି କାଟିନି, ତ ମିଡ଼ିଲ୍ ସାଇଜ୍, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିଲ୍ ସାଇଜ୍ କରିକି କାଟି ନେଇଛି। ତ ତାକୁ ଏବେ ହଳଦୀ ଆଉ ଲୁଣ ଦେଇକି ତାକୁ ସିଝେଇ ଦେବି। ପଣସଟାକୁ ପୁରାପୁରି ସିଝେଇବେନି, 50। ସେପଟେ ଆମର ପଣସଟା ସିଝୁଛି। ମୁଁ ଏମିତି ପିଆଜକୁ ପୁରା ସରୁ ସରୁ କରି କାଟିକି ତାକୁ ତେଲରେ ଛାଣି ନେଇଛି ଆଉ କାଜୁକୁ ହାଲକା ଭାଜି ନେଇଛି। ତ ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପୁରା ଚିକଣ କରିକି ଗ୍ରାଇଣ୍ଡର କରିନେବା। ତ ମୁଁ କାଜୁ ଆଉ ପିଆଜକୁ ପୁରା ଚିକଣ କରିକି ଗ୍ରାଇଣ୍ଡର କରିନେଇଛି। ଏପଟେ ପଣସଟା ଆମର ସିଝିଗଲାଣି, ତାକୁ ଏବେ ଆମେ କାଢ଼ି ନେବା। ତ ପଣସଟା ଏବେ ମୁଁ କାଢ଼ିକି ରଖି ନେଉଛି, ଯେମିତି ପଣସଟା ଆମର ପୁରା ଶୁଖା ହେଇଯିବ ଆଉ ତା ଦେହରେ ବିଲକୁଲ ବି ପାଣି ରହିବନି। ତ ମୁଁ ଏଥିରେ ତାକୁ ଛାଣିକି ରଖି ନେଉଛି। ତ ଦେଖନ୍ତୁ, ଏଥିରେ ବିଲକୁଲ ବି ପାଣି ନାହିଁ, ପୁରା ଶୁଖା ହେଇଯାଇଛି। ତ ମୁଁ ଏପଟେ ତେଲକୁ ଗରମ କରି ନେଇଛି, ତାକୁ ଏବେ ଫ୍ରାଏ କରିନେବା। ପଣସଟାକୁ ମୁଁ ଏବେ ଭଲ ଭାବରେ ଫ୍ରାଏ କରିନେଇଛି। ତ ତାକୁ ଏବେ ମୁଁ ଆଉ ଗୋଟେ ଅଲଗା ଜାଗାକୁ କାଢ଼ିକି ରଖି ନେଉଛି। ତ ଦେଖନ୍ତୁ, ପଣସ କୋରମାର ଯେଉଁଟା ଆମର ମେନ୍ ଜିନିଷ, ତ ତାକୁ ଏବେ ଆମେ ପ୍ରସ୍ତୁତ କରିବା। ତ ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଦହିରେ କିଛି ଲମ୍ସ ନ ରହିବା ପାଇଁ ମୁଁ ତାକୁ ଏମିତି ପୁରା ଫେଣ୍ଟି ନେଉଛି ଭଲ ଭାବରେ। ତ ଦେଖନ୍ତୁ, ମୁଁ ଦହିକି ଭଲ ଭାବରେ ଫେଣ୍ଟି ନେଇଛି। କାଜୁ ଆଉ ପିଆଜକୁ ଆମେ ଗ୍ରାଇଣ୍ଡର କରିକି ରଖିଥିଲେ ପୂର୍ବରୁ, ତ ତାକୁ ସେଥିରେ ଆମେ ଏବେ ପକାଇବା। ଅଦା ଆଉ ରସୁଣ ଅଳ୍ପ ପେଷ୍ଟ କରିକି ରଖିଥିଲି, ତ ତାକୁ ମୁଁ ପକାଇଲି। ମୁଁ ଏବେ ସେଥିରେ ଧନିଆ ପାଉଡ଼ର ପକାଉଛି। ଧନିଆ ପାଉଡ଼ର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି, କାହିଁକିନା ଧନିଆ ପାଉଡ଼ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଇଠି ଜିରା ଗୁଣ୍ଡ ଅଳ୍ପ ପକାଉଛି। ଜିରା ଗୁଣ୍ଡଟା ସବୁବେଳେ ଅଳ୍ପ ହିଁ ପକାଇବେ, କାହିଁକିନା ଜିରା ଗୁଣ୍ଡ ତରକାରୀର ଟେଷ୍ଟ ବହୁତ ଖରାପ କରିଦେଇଥାଏ ଅଧିକ ମାତ୍ରାରେ ପଡ଼ିଲେ। ତ ମୁଁ ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 3ରୁ 4 ଚାମଚ ପକାଉଛି। ତ ୟାଠୁ ବି ଅଧିକ ଆପଣମାନେ ପକାଇ ପାରିବେ, କାହିଁକିନା ୟାର ରାଗ ବିଲକୁଲ ବି ନାହିଁ ଆଉ ବହୁତ ବଢ଼ିଆ କଲର୍ ଆସିଥାଏ ପଣସ କୋରମାରେ। ତ ଏବେ ସବୁ ମିଶ୍ରଣକୁ ଏମିତି ଭଲ ଭାବରେ ଗୋଳେଇ ନିଅନ୍ତୁ। ମୁଁ ଏବେ ସେଥିରେ କସ୍ତୁରୀ ମେଥି ପକାଇ ଦେଉଛି। ଏମିତି ହାତରେ କ୍ରସ୍ କରିକି ପକାଇବେ ତ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତ ୟାକୁ ବି ମୁଁ ଏବେ ଭଲ ଭାବରେ ସବୁ ମିକ୍ସ କରିନେଉଛି। ଏପଟେ ତେଲଟା ଆମର ଗରମ ହେଇଗଲାଣି। ତ ମୁଁ ଏଠି ତେଜପତ୍ର, କଞ୍ଚାଲଙ୍କା 2ଟା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଜିରା ଅଳ୍ପ ନେଇଛି ଆଉ ଲବଙ୍ଗ 2ଟା ନେଇଛି। ତ ୟାକୁ ଏବେ ପକାଇବା। ତ ମୁଁ ଏଥିରେ ସବୁ ଗୋଟା ମସଲା ଏବେ ପକାଇଦେଲି। ଗୋଟା ମସଲାର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିଥାଏ।
ଏବେ ଆମେ ସବୁ ମସଲାକୁ ଏଥିରେ ପକାଇ ନେଇକି ଭଲ ଭାବରେ ଗୋଳେଇ ନେବା। ବାକି ଯାହା ମସଲା ଲାଗିଥିଲା, ମୁଁ ତାକୁ ସେଥିରେ ପାଣି ଦେଇକି ଭଲ ଭାବରେ ଧୋଇକି ପାଣି ଗୁଡ଼ା ସେଥିରେ ପକାଇ ନେଲି। ମସଲା ଗୁଡ଼ା ଏବେ ଭଲ ଭାବରେ କଷେଇ ନେବି। ତ ତାକୁ ଏମିତି ବାରମ୍ବାର ଚଲେଇ ଚାଲିଥିବେ। 2-3 ମିନିଟ୍ ଥରେ ମୁଁ ଏମିତି ଚଲାଉଛି, କାହିଁକିନା ତଳେ ଲାଗିଯିବାର ବହୁତ ସମ୍ଭାବନା ଥାଏ। କିଛି ସମୟ କଷେଇଲା ପରେ ସେ ଏଇଭଳି ଅବସ୍ଥାକୁ ଆସିଛି। ତ ଆହୁରି ଇଏ ବହୁତ ଭଲ ଭାବରେ କଷି ହେବ। ମସଲା ଏବେ ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ଆମର ଛାଡ଼ିବାକୁ ଲାଗିଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପଣସ ଭାଜିକି ରଖିଥିଲେ, ତ ସେଗୁଡ଼ା ଏବେ ଆମେ ପକାଇ ନେବା। ପକାଇ ନେଇକି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ସିଝେଇଲା ବେଳେ ପଣସରେ ଲୁଣ ପକାଇଥିଲେ। ତ ଦେଖିକି, ମସଲାକୁ ଦେଖିକି ଆମେ ଅଳ୍ପ ଲୁଣ ଟିକେ ମୁଁ ପକାଉଛି। ପକାଇକି ଭଲ ଭାବରେ ଗୋଳେଇ ନେଉଛି। ତ ତାକୁ କିଛି ସମୟ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏବେ ପଣସ ସାଙ୍ଗରେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ମୋତେ ବେଶୀ ପାଣି ଦରକାର ନଥିଲା, ତ ତେଣୁ କରିକି ମୁଁ ପାଣି ସବୁ ମାରିଦେଇଛି। ଯେଉଁମାନେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ରଖିପାରନ୍ତି। ତ ଦେଖନ୍ତୁ, ମୁଁ ଏବେ କଷିଲା ଟାଇପ୍ର କରିନେଇଛି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏଇଟା ଆମର ଏବେ ହେଇଗଲା। ତ ଗ୍ୟାସ୍ ବନ୍ଦ କରିକି ତାକୁ କାଢ଼ି ନେବୁ। ତ ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ପଣସ କୁର୍ମା। ଆପଣମାନେ ଦେଖିପାରୁଥିବେ, କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ୟାକୁ ତ କେହି ଦେଖିଲେ ବି ଜାଣିପାରିବେନି କି ଏ ପଣସ ବୋଲି, ପୁରା ଚିକେନ୍ କଷା ଭଳିଆ ହେଇଛି। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ମୁଁ ଆଗରୁ ଥରେ ଟ୍ରାଏ କରିଥିଲି, ତ ମୋତେ ବହୁତ ଭଲ ଲାଗିଥିଲା। ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ କରିଛି। ଆପଣମାନେ ବି ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ବହୁତ ଇଚ୍ଛା ହେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।